ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। କିସ ବାବା? ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ମୁଁ ନୂଆ ଆସିକି କାଖ ହବ, ତା ସାଙ୍ଗରେ ରିଷି ବି ଆସିକି କାଖ ହବ ମୋ ସାଙ୍ଗେ। ଦେଖନ୍ତୁ ସେ କେମିତି ହେଉଛି ଆକୁ କାଖେଇଲା ବେଳକୁ। ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ବାବା ଶୋଇଥିଲା, ତାକୁ ଉଠିକି ତେଲ ଫେରକା ସବୁ ଲଗେଇ ଦେଇଛି। ଲଗେଇ ଦେଇ ସାରିକି ମୁଁ ଗାଧେଇତେ ପଳେଇଥିଲି। ପରିବା ହେରିକା କିଛି କାଟିନି, ଏବେ ଯାଉଛି ପରିବା ହେରିକା କାଟିନେବି। ଟିକେ ଦେଇ କାଖ ହେବେନି ମୋ ପାଖରେ? ମୁନୁ କାଖ ହେଇଥିଲା, ତେଣୁ ତା ମାନେ ରାଗ ହେଇଛି ଗେଲୁର। ହଁ, ଆଉ କାଖେଇବିନି, ଆଉ କାଖେଇବିନି ବାବା, ନା, ଆଉ କାଖେଇବିନି। ସରି ସରି। ମନ ମୁହଁ ଶୁଖେଇ ଦେଇଛି ଦେଖନ୍ତୁ। ହସି ଦିଅ ବାପା ଟିକେ।
ଏବେ ଆମ ରୋଷେଇ କାମ ଆରମ୍ଭ ହେଇଗଲାଣି। ଛୁଆମାନେ ଶୋଇଛନ୍ତି, ସାନ ଛୁଆ ବାହାରେ ଖେଳୁଛି। ରୋଷେଇ ଆରମ୍ଭ କରିବା, ଭାତ ବସେଇବା।
ଭାତ ରୋଷେଇ ଏବେ ଷ୍ଟାର୍ଟ କରିଦେବା। ଛୁଆମାନେ ସାଡ଼େ ଖେଳୁଛନ୍ତି। ଫଟାଫଟ ଦୁଇ ଜଣ ମିଶିକି ସାରିଦେବା, ତାପରେ ଛୁଆମାନଙ୍କ କଥା ପରେ ଚିନ୍ତା କରିବା। ଏବେ ତାଙ୍କର ଖିଆପିଆ ସବୁ ସରିଯାଇଛି, ତ ଜେଜେମା ପାଖରେ ଅଛନ୍ତି ସେମାନେ। ବୋଇତାଳୁ ଦେବାନି ମାନେ ହଳଦୀ ପାଣି ତରକାରୀରେ। ପରିବା କାଟି ଦେଇଛି। ଆଜି ହେବ ଆଳୁ ବାଇଗଣ ବିଲାତି ହଳଦୀ ପାଣି, ବାଇଗଣ ଭଜା, କଲରା ଚିପ୍ସ ଆଉ ଜହ୍ନି ଆଉ ବୁଟ ଡାଲି ତରକାରୀ କରି। ବାସ୍, ଆଜି ଏତିକି। ଆଉ ଗରମରେ ମାନେ ଏତେ କିଛି ଆଉ କରିହେବନି, ବାସ୍। ଆଉ ସକାଳେ ଆମ ବ୍ରେକଫାଷ୍ଟ ଆଜି ଦଲିଆ ହେଇଥିଲା, ଦଲିଆ ଖେଚୁଡ଼ି ନାନୀ କରିଥିଲେ। ଆମର ତ କରେଣ୍ଟ ବି ନାହିଁ। ମୁଁ ଇଆଡ଼େ ଏତେ କରେଣ୍ଟ କାଟୁଛି, ମାନେ ଯେତେ ଗରମ ହେଉଛି ସେ ସେତେ କରେଣ୍ଟ କାଟୁଛି ଆମର। ହେଇ ଆସିଗଲା କରେଣ୍ଟ, କଥା କହିବାକୁ ଆସିଗଲା କରେଣ୍ଟ। ତ ଆମେ ଯାଇ ଫଟାଫଟ କାମ ଫାଷ୍ଟ ସାରିଦିଏ, ତାପରେ କଥା ହେଉଛି ଆପଣଙ୍କ ସହ। ଆମର ସୁସୁଣ୍ଡି ଶାଗ ଭଜା ହେବ। ସୁସୁଣ୍ଡି ଶାଗ ଖାଇଲେ ଭଲ ନିଦ ବି ହେବ। ତରକାରୀ ରେଡ଼ି ହେଇଗଲାଣି, ହଳଦୀ ପାଣି ତରକାରୀ। ଏଠି ହେଉଛି କଲରା ଚିପ୍ସ, ବୁଟ ଡାଲି ଆଉ ଜହ୍ନି ତରକାରୀ, ସୁଣ୍ଡି ଶାଗ ଭଜା। ବାସ୍, ଆଜି ଏତିକି। ଯାଉଛି ଏବେ ଟିକେ ରିଷି ବାବାକୁ ଗାଧେଇ ଦେବି। 11ଟା ବାଜିଲାଣି, ତାକୁ ଯାଉଛି ଗାଧେଇ ନେବି। ନାନୀ ହେରିକା ଶାଗ ବାଛୁଛନ୍ତି, ଶାଗ କରିଦେବେ ସେ। ମୁଁ ଯାଉଛି ଏବେ ରିଷି ବାବାକୁ ଟିକେ ଗାଧେଇ ଦେବି। ଏବେ ଶୋଇକି ଉଠିଲା ସେ। ଫାଇନାଲି ରିଷି ବାବା ଏବେ ଗାଧେଇକି ଚାଲି ଆସିଲାଣି। ବାବା ଏବେ ଗାଧେଇ ସାରିକି ପୁରା ଫ୍ରେଶ୍, ଚୁର୍କି ଫୁର୍କି ବାନ୍ଧି, ଗଞ୍ଜି ହେରିକା ପିନ୍ଧି ପୁରା ରେଡ଼ି। ଏଇନା ଖେଲୁ ଖେଲୁ କରିବା ଦେଇମାନଙ୍କ ସହ। ଏବେ ଖେଲୁ ଖେଲୁ କରିବା। ଚାଲ। ହଁ, ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଫାଇନାଲି 5ଟା ବାଜିଗଲାଣି। ନାନୀ ଆଉ ମୁଁ ମିଶିକି ଘର ସବୁ ଓଳେଇ ଦେଇ ସାରିଲେଣି। ଏଠି ନାନୀ ବସିକି ଲୁଗା ଚଉତୁଛନ୍ତି। ଏଠି ବସିକି ଚା ପିଉଥିଲି। ନାନୀ ଏଠି ବସିକି ଲୁଗା ଗୁଛଉଛନ୍ତି। ମୁନୁ ଖାଉଛି ଆମର ଲେଜ୍। ଗୁନୁ ମୁନୁ ଖୁଆଇ ଦେଉଛି ଗୁନୁକୁ ଲେଜ୍, କିନ୍ତୁ ଗୁନୁ ଦେବନି ମୁନୁକୁ। ସେ ସାନଟା ହେଇକି ଦେଉଛି ବଡ଼କୁ। ଶିଖ ତା ପାଖରୁ କିଛି ତୁ। ଦେଖନ୍ତୁ କେମିତିଆ ଖୁଆଇ ଦେଉଛି ସେ। ସେ ନିଜେ ଖୁଆଇଦେବ, ତାକୁ ଦେଉନି, ସେ ନିଜେ ଆପେ ଖୁଆଇଦେବ ସେ। ବାପା ମାର୍କେଟ ଯାଇଥିଲେ, ପରିବା ନେଇକି ଆସିଛନ୍ତି। ନାନୀ ଏଠି ପରିବା ରଖୁଛନ୍ତି ଜରିରେ ପୂରେଇକି। ତାପରେ ଆଜି ମ୍ୟାଗି କରିବା ସନ୍ଧ୍ୟାବେଳେ। ମ୍ୟାଗି ବି ନେଇ ଆସିଛନ୍ତି ବାପା, ୟୁପି। ତା ସନ୍ଧ୍ୟାରେ କରିବା। ଫାଇନାଲି ଆମର ମ୍ୟାଗି ଖିଆ ଏବେ ଶେଷ। ଏବେ ଯାଉଛେ ରୁଟି ତରକାରୀ କ'ଣ ହେବ ଆଜି କରିନେବା। ବର୍ଷା ବହୁତ ଜୋରସେ ଉଠେଇଛି, ବିଜୁଳି ବି ବହୁତ ମାରୁଛି ଅବଶ୍ୟ। ତ ଆଜି ରିଷି ବାବାର 6 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା। କାଲି ପାଖରୁ ତାର 7 ଚାଲିବ। ତ ମୁଁ ଦେଖିବା, ରୁଟି ଫୁଟି କରିସାରେ ସଜେଇବି କିଛି ଗୋଟେ ଆଜି, ମାନେ ବ୍ୟବସ୍ଥା କରିବି ସଜେଇବାର। ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର ସଜେଇବି ବୋଲି ଭାବୁଛି। ତ ଦେଖାଯାଉ, କରେଣ୍ଟ ଆଗେ ରହିସାରୁ। କରେଣ୍ଟ ପଳେଇଥିଲା, ଏବେ 8:30 ବାଜିଲାଣି, ଆସିଲା ଏବେ କରେଣ୍ଟ। ଆମ ରୁଟି ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି। ଆଜି ରୁଟି ଆଉ ସବୁ ରକମ ମିଶେଇକି ଭଜା। ତ ମୁଁ ପଖାଳ ଖାଇବି, ଆଳୁ ଭର୍ତ୍ତା କରିନେଇଛି। ମୁଁ ପଖାଳ ଖାଇବି ମାନେ ଆଳୁ ଭର୍ତ୍ତା ନିହାତି ଭାବରେ କରିବି। ମୁଁ ଆଳୁ ଭର୍ତ୍ତା ନହେଲେ ପଖାଳ ଖାଇନି। ତ ମୋତେ ଆଳୁ ବହୁତ ଭଲ ଲାଗେ। ଯେତେବେଳେ ଡାଇବେଟିସ୍ ହେଇଯିବ ଆହୁରି ଭଲ ଲାଗିବ। ତ ଏବେ ଯାଉଛି, ଆଉ କିଛି କାମ ଅଛି, ସବୁ ସଜାଡ଼ି ନେଇ ରିଷି ବାବାକୁ ତେଲ ବି ଲଗେଇନି, ଲଗେଇଦେବି ତେଲ। ଲାଇନ୍ ତ ପଳେଇଥିଲା, ବହୁତ ଜୋର ଗରମ ବି କରୁଥିଲା। ଆଉ ସବୁଦିନ ବି ତେଲ ଲଗେଇଲା ବେଳକୁ ତାକୁ ମାନେ ଗରମରେ ଲଗେଇଲା ବେଳକୁ ତେଲ ବହୁତ ରାଗି ଯାଉଛି ସେ। ତ ଟିକେ ମେଘୁଆ ମେଘୁଆ ପାଗ କରିଛି, ହାଲକା ପୁରା ଖାଲି ଜଷ୍ଟ ଟିକେ ତେଲ ଲଗେଇଦେବି। ତ ମୁଁ କାମ ଶେଷ, ତାପରେ କଥା ହେଉଛି।
ଦେଖନ୍ତୁ, ରିଷି ବାବାର 6 ମନ୍ଥସ୍ କମ୍ପ୍ଲିଟ୍। ମୁଁ ଆଜି ଏମିତିକା ସଜେଇଛି। ଆଜି ରିଷି ବାବାର 6 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଆଜି ଏମିତିକା ମୁଁ ସଜେଇଛି। ଅଳ୍ପ ସ୍ୱଳ୍ପ ଯାହା ସମୟ ବାହାର କରିକି ମୁଁ ସଜେଇଛି। ରିଷି ବାବା ତା ଝୁମକା ଖେଳରେ ପୁରା ବ୍ୟସ୍ତ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଯେଉଁମାନେ ଖାଲି ଭିଡ଼ିଓ ଦେଖିକି ଚାଲି ଯାଉଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓରେ କେଉଁଠି ଭୁଲ ରହୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି, ଯେମିତିକା ଭଲ ହେବ ମୋ ଭିଡ଼ିଓ। ତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ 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 ଦରକାର। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ସକାଳେ ଦେଖାହେବ।